କଡ଼ି ହେଲା କୋଭିଡ ଗାଇଡଲାଇନ୍। ନେଗେଟିଭ ରିପୋର୍ଟ ନଥିଲେ ପାଞ୍ଚ ରାଜ୍ୟର ଲୋକଙ୍କୁ ଦିଲ୍ଲୀକୁ ପ୍ରବେଶ ମନା। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ ପାଇଁ ଲାଗିଲା କଟକଣା। ସେପଟେ କରୋନାର ସେକେଣ୍ଡ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ଆଜିଠୁ ଭୁବନେଶ୍ୱର ବିମାନ ବନ୍ଦରରେ ଖୋଲିବ ଟେଷ୍ଟିଂ ସେଣ୍ଟର। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କର ହେବ ସ୍କ୍ରିନିଂ। ସରକାର ସଜାଗ ରହିଥିବା ନେଇ କହିଲେ ବିଏମ୍ସି କମିଶନର। ବିଧାନସଭାର ଷଷ୍ଠ ଦିନରେ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ଆଲୋଚନା। ପ୍ରଶ୍ନକାଳରେ ଧାନ, କପା, ଫୁଲର ଏମ୍ଏସ୍ପି ବୃଦ୍ଧି ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ଉତ୍ତର ରଖିଲେ କୃଷିମନ୍ତ୍ରୀ। କହିଲେ, ସ୍ୱାମୀନାଥନ ରିପୋର୍ଟ ତୁରନ୍ତ ଲାଗୁ କରୁ କେନ୍ଦ୍ର। ସରକାର ଦେଲେ କାଳିଆର ଅଯୋଗ୍ୟଙ୍କ ତାଲିକା। 1,04,076 ଜଣ ଅଯୋଗ୍ୟ। ବର୍ତ୍ତମାନ ଯୋଜନାରେ 56,14,707 ଜଣ ଯୋଗ୍ୟ, କହିଲେ କୃଷିମନ୍ତ୍ରୀ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ଅରୁଣ। ମେ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର ପରୀକ୍ଷା ଦେବେ 4 ଲକ୍ଷ ପରୀକ୍ଷାର୍ଥୀ। ଚଳିତ ଥର ବିଜ୍ଞାନ ବିଭାଗରୁ ଆରମ୍ଭ ହେବ ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଲେ ସୂଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। 12ଟି ପ୍ରସଙ୍ଗରେ ବୈଠକରେ ହେଉଛି ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଭିତରେ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ବିକାଶ ନେଇ ପ୍ରତି ସପ୍ତାହରେ ବସୁଛି ବୈଠକ। ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗକୁ ନେଇ ପୁଣି ବିବାଦ। ସାଂସଦ ଅପରାଜିତାଙ୍କୁ ଚାରି ପ୍ରଶ୍ନ ପଚାରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେପଟେ ଅପରାଜିତା କହିଲେ, ପ୍ରଥମେ ସରକାରଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର ମିଳିଲେ ଉତ୍ତର ଦେବି। କୋଇଲା ଚୋରି ରୋକିବାକୁ ଯାଇ ଆକ୍ରମଣର ଶିକାର ହେଲେ ଆରପିଏଫ୍ କର୍ମୀ। ଭଦ୍ରକ ଧାମରାସ୍ଥିତ ପାଳସପୁରରେ ଘଟିଛି ଘଟଣା। କୋଇଲା ମାଫିଆଙ୍କ ଆକ୍ରମଣରେ ଆରପିଏଫ୍ ଦୁଇ କର୍ମଚାରୀ ଗୁରୁତର, ଭଦ୍ରକ ମେଡିକାଲରେ ଭର୍ତ୍ତି। ଅହମ୍ମଦାବାଦ ମୋଟେରାରେ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟିତ। ଲୋକାର୍ପଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନରେନ୍ଦ୍ର ମୋଦିଙ୍କ ନାମରେ ନାମିତ ଷ୍ଟାଡିୟମରେ ବସିପାରିବେ 1,10,000 ଦର୍ଶକ। ଭାରତ ଇଂଲଣ୍ଡ ମଧ୍ୟରେ ଆଜି ଖେଳାଯିବ ପ୍ରଥମ ଦିବାରାତ୍ରି ଟେଷ୍ଟ।